ଓଡ଼ିଶା ଓଡ଼ିଶା ନା ଆଉ ଆମ ଓଡ଼ିଶା ଭଳିଆ ପକୋଡ଼ି କ'ଣ ଦେଇପାରିବେ ଏମାନେ? ଖାଇକି ପୁରା ମୁଡ୍ ଅଫ୍ ହେଇଗଲା ମୋର। ଟାଇମ୍ ହେଇଯିବ ସାଙ୍ଗମାନେ 10ଟା। ନିଦ ବହୁତ ଜୋର ଲାଗୁଥିଲା, କିନ୍ତୁ ଉଠି ପଡିଲି। କାରଣ କ'ଣ ପାଇଁ ଜାଣିଛ? ପେଟରେ ମୋର ମୂଷା ଦୌଡ଼ିଲା। ଆଜି ହଉଛି ଶନିବାର, ଛୁଟି ଅଛି। ସଭା ପ୍ରଥମେ ବ୍ରଶ କରିଦେଲି। ବ୍ରଶ କରୁଛି ଆଉ ଭାବୁଛି ମୁଁ କ'ଣ ଖାଇବି ଆଜି। ବ୍ରଶ କରିକି ଗାଧେଇକି ପୁରା ରେଡି ହେଇଛି। ତମ ଭାଇ ପୁରା ଆଜି ଦେଖାଯାଉଛି ପୁରା ହିରୋ ଭଳିଆ। ଗାଡି ଚାବି ଧରି ଏବେ ଚାଲିଲି ମୁଁ। ବାବାରେ, ଇଏ ତ ଖରା, ମତେ ତ ପୁରା ଶୁଖେଇ ଦବ ଇଏ। ସିଡ଼ିରେ ଓହ୍ଲେଇକି ପଳେଇ ଆସିଲି। ଗାଡି ଚାବି ଅନ୍ କରିଦେଲି। ଏବେ ହାୟାବୁସାଟାକୁ ଷ୍ଟାର୍ଟ ମାରିଦେଇକି ଚାଲିଲି ଏବେ ମୁଁ ଆମ ହୋଟେଲକୁ। ହୋଟେଲରେ ପହଞ୍ଚି ସାଙ୍ଗମାନେ ଟିକେ ଗ୍ରେଭିଟାକୁ ଗରମ କରିଦେବା, ନହେଲେ ଖରାପ ହେଇଯିବ। ଗରମରେ ଲଗେଇ ଦେଇଛି ଗ୍ରେଭି। ଗରମ ତ ସାଙ୍ଗମାନେ କରିଦେଲି ଗ୍ରେଭିକୁ। ଏବେ ଯାଉଛି ଟିକେ ଖାଇବା ପାଇଁକା, ପେଟ ପୂଜା। ହୋଟେଲଟାକୁ ତାଲା ପକେଇଦେବା, ନହେଲେ ଆ ଭିତରୁ ହଣ୍ଡା ହାଣ୍ଡି କିଏ ଟେକି ନେଇକି ପଳେଇବ ରେ ବାବା। ଗାଡି ପାଖକୁ ପଳେଇ ଆସିଲି। ଡିକିରେ ଚାବି ରଖିଦେଇକି ଚାଲି ଏବେ ଖାଇବାକୁ। ଭାବିଥିଲି ମୁଁ ଆଜି ଗୋଟେ ଭଲ ଜିନିଷ ଖାଇବି, ଆମ ଓଡ଼ିଶା ଭଳିଆ ପକୋଡି ଖାଇବି, କିନ୍ତୁ ମୁଁ ଜାଣିନଥିଲି ଏମିତିଆ ଖାଇବା ମତେ ମିଳିବ ବୋଲି। ଦେଖ ଦେଖ ଦେଖ, କାଟି ଦଉଛ କଣ? ଇଆଡେ ଆଗକୁ ଦେଖ। ହାୟାବୁସା ଗୋଟେ ଗଲା ଘଁ କରିକି ପୁରା। ହାୟାବୁସାକୁ ଅନେଇକି ଭାବିଲି, ଶଳା ମୁଁ ବି କୋଉଦିନ ଗୋଟେ ହାୟାବୁସା ନେଲେ ହନ୍ତାନି, କିନ୍ତୁ ପଇସା ତ ନାହିଁ। ଆଉ ସେଠି ପହଞ୍ଚିକି ପ୍ରଥମେ ଆମେ ଆଣିଲି ହାରି ପକୋଡି, କିନ୍ତୁ ଆମ ଓଡ଼ିଶା ଭଳିଆ ଖାଦ୍ୟ ସେ ନୁହଁ, ଶୁଖିଲା ପକୋଡି ପୁରା। ମୁଡ୍ ଅଫ୍ ହେଇଗଲା ପୁରା। ଏବେ ରୁମକୁ ମୁଁ ପଳେଇ ଆସିଲି।